କୃଷ୍ଣ। ମୋ ନାମ ଲୀଲାବତୀ। ଆକ୍ଚୁଆଲି ମୁଁ ଓଡ଼ିଶାରେ ରହୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଘଣ୍ଟପଦାରେ ମଠ ଅଛି ରାଧା ମାଧବ ମନ୍ଦିର। ସେଠି ମୁଁ 8 ବର୍ଷ ହେଲାଣି ମୁଁ ରହିଥିଲି। ମୁଁ ସେଠି ସେବା କରୁଛି ଆଉ ସେଠି ମୋର ରେଜିଷ୍ଟ୍ରେସନ ଅଛି। ମୁଁ ବୃନ୍ଦାବନ ଯାଇଥିଲି ବୁଲିବା ପାଇଁ, ଟିକେ ଦର୍ଶନ କରିବା ପାଇଁ ଆଉ ଜିନିଷ କିଣିବା ପାଇଁ, ସେ ଅଗରବତୀ ଆଉ ତିଲକ ଶାସ୍ତ୍ର ମହାରାଜ ପାଇଁ। ତାପରେ ସେ ଆନାଉନ୍ସ ହେଲା ଜନତା କର୍ଫ୍ୟୁ 22 ତାରିଖ ମାର୍ଚ୍ଚ, ଆଉ ମୁଁ ସାଙ୍ଗେ ସାଙ୍ଗେ ଟିକେଟ୍ ବନାଇଲି 23 ତାରିଖ ମାର୍ଚ୍ଚ ଓଡ଼ିଶା ଯିବା ପାଇଁ, କିନ୍ତୁ ସବୁ ଟିକେଟ୍ କ୍ୟାନସଲ୍ ହେଲା। ପୁଣି ଗୋଟେ ଟିକେଟ୍ ହେଇଥିଲା 1 ତାରିଖ ଏପ୍ରିଲ, 15 ତାରିଖ ଏପ୍ରିଲ, ସବୁ କ୍ୟାନସଲ୍ ହେଲା। ଏ ପର୍ଯ୍ୟନ୍ତ ମୁଁ ଏଠି ଅଛି ବୃନ୍ଦାବନରେ ସେବା କୁଞ୍ଜ, ଆଉ ସେ ବହୁତ ସୁନ୍ଦର ଜାଗା, କିନ୍ତୁ ମୋର ବହୁତ ଇଚ୍ଛା ଅଛି ଓଡ଼ିଶା ଫେରିବା ପାଇଁ। ସେଠି ମୁଁ ମୋ ମଠରେ ମୋ ସେବା କରିପାରିବି। ଏଠି କିଛି କରିପାରିବି ନାହିଁ, ଖାଲି ଖାଇବା ଶୋଇବା, ଏମିତି ମୁଁ ଦୁଃଖିତ ଲାଗୁଛି। ଆଉ ପୁଣି ଲକଡାଉନ୍ ଏକ୍ସଟେନସନ୍ ହେଲା। ସେତେ ମାର୍ଚ୍ଚ ମାସରେ ମୁଁ ଶୁଣିଥିଲି ସେ ବୃନ୍ଦାବନରେ କିଛି ଓଡ଼ିଆ ଲୋକ ଥିଲେ, ସେମାନେ ବି ଯିବାକୁ ଚାହିଁଲେ। ଆଉ ସେତେବେଳେ ମୁଁ ଓଡ଼ିଶା ହେଲ୍ପଲାଇନ୍ ଫୋନ୍ କରିଥିଲି। ମୁଁ କହିଲି, ମୁଁ ଏ ଶୁଣିଲି ସେମାନେ ବୃନ୍ଦାବନରେ ଅଛନ୍ତି, ମୁଁ ବି ବୃନ୍ଦାବନରେ ଅଛି, ଯଦି ସେମାନେ ଯିବେ, ଯଦି ଗଭର୍ଣ୍ଣମେଣ୍ଟ କିଛି ବ୍ୟବସ୍ଥା କରିବେ ତାଙ୍କ ଯିବା ପାଇଁ, ତେବେ ମୋତେ ବି କଣ୍ଟାକ୍ଟ କରନ୍ତୁ, ମୁଁ ବି ଯିବି। ସେ ହଁ କହିଲେ, କହିଲେ ନା, ଏବେ କେହି ଯିବେ ନାହିଁ, ସେଠି ରୁହ, ସେଠି ରୁହନ୍ତୁ କହିଲେ। ଆଉ ମୁଁ ବି ବାଲେଶ୍ୱର ପୋଲିସ କଣ୍ଟାକ୍ଟ କଲି, ସେ ବି ଚେଷ୍ଟା କଲି ସାହାଯ୍ୟ କରିବାକୁ। ଆଉ ଏବେ ମୁଁ ଦେଖିଲି, ମୁଁ ଗୁଗଲ ସର୍ଚ୍ଚ ଦେଖିଲି, ଓଡ଼ିଆ ଲୋକ ସେମାନେ ମାର୍ଚ୍ଚ ଲାଷ୍ଟରେ ପହଞ୍ଚିଲେ ଓଡ଼ିଶାରେ ବସ୍ରେ। ମୋତେ କେହି କହିନଥିଲେ, ମୋତେ ବହୁତ ଦୁଃଖିତ ଲାଗୁଛି। ଆଉ ଏବେ ମୁଁ ଆଶା କରୁଛି ଆପଣ ମୋତେ ସାହାଯ୍ୟ କରିବେ, ସେ କେମିତି ଯିବି। କାରଣ ଏବେ ଗଭର୍ଣ୍ଣମେଣ୍ଟ ପରମିସନ୍ ହେଲା ଓଡ଼ିଶା ଯିବା ପାଇଁ ଷ୍ଟ୍ରାଣ୍ଡେଡ୍ ପିପୁଲ୍ ପାଇଁ, ଆଉ ମୋର ରେଜିଷ୍ଟ୍ରେସନ୍ ସେଇଠି ଅଛି, ଆଉ ସେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯିବା ପାଇଁ ରେଜିଷ୍ଟ୍ରେସନ୍ ହେଇଛି ବି। ଆଉ ମୁଁ କଣ୍ଟାକ୍ଟ କଲି ସେ ନୋଡାଲ ଅଫିସର, କିନ୍ତୁ ସେ ମୋତେ କିଛି ଉତ୍ତର ଦଉନାହାନ୍ତି। ଆପଣ ଦୟାକରି ମୋତେ ସାହାଯ୍ୟ କରନ୍ତୁ, ମୁଁ କେମିତି ଫେରିବି ରାଧା ମାଧବ ମନ୍ଦିର ସେବା କରିବା ପାଇଁ। ଧନ୍ୟବାଦ, ହରେ କୃଷ୍ଣ।